ଅତରନାଗ ଗୋଟେ ପକେଟରୁ ଛୁରୀ ଖୋଲିଲା, ଗାବୁ ଗାବୁ କିଣି ମାରିଦେଲା। ଇଏ ହେଉଛି ପୁରୀ ଧାମ। ଏମିତି ଆମର ଶବ ନେଇକି ଆସିବୁ, ଫେରେ ଶବ ନେଇକି ଯିବୁ। ଆଉ ଇଏ ତୀର୍ଥସ୍ଥାନ ଆମ ବହୁତ। ଆମ ପଡ଼ୋଶୀ ଜଣେ ବଡ଼ ମା ହିସାବ ଭାବେ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାର ଆସିଥିଲୁ।
କ'ଣ ତାଙ୍କ ନାଁ, ବଡ଼ ମାଙ୍କ ନାଁ?
ଟୁନା, ଟୁନା ଦେଇ।
ଟୁନା ଦେଇ। ଆଚ୍ଛା, କେତେ ବୟସ ହେଇଥିଲା?
75 ପାଖାପାଖି ହେବ, 70 75 ହେବ। ଆଉ ସାହି ପଡ଼ିଶା ସବୁ ଆସିଥିଲୁ ସାଙ୍ଗରେ, ସାଙ୍ଗସାଥି। ଆଉ ଶବ ପୋଡ଼ା ଚାଲିଛି। ଆମକୁ କହିଲେ ଗୋଟେ ନଡ଼ିଆ ଦରକାର ଅଗ୍ନି ଶାନ୍ତି କରିବା ପାଇଁ, ଡାବ ଡାବ। ଆମେ ଯାଇଥିଲୁ ଟିକେ ବାହାରକୁ, ସି ବିଚ୍ ତଳକୁ, ଯେଉଁ ସେ ସାଇଡ଼୍ରେ ରୋଡ଼ରେ ଆମେ ଚାଲିକି ଯାଉଥିଲୁ। ସେ ଅଜଣା ଗୋଟେ ବ୍ୟକ୍ତି, ସିଏ ବି ସେଇ ଚାଲିକି ଯାଉଥିଲା, ସେଇଠି ବସିଥିଲା, ସେଇ ଯେଉଁ ଦିଆଲି ଉପରେ ଯେଉଁ ଦିଆଲି ହେଇଛି ସେଠି ବସିଥିଲା। ଆମେ ଯାଉ ଚାରି ଜଣ, ଆମେ ନିଜ ନିଜ ଭିତରେ କଥା ହେଇକି ଯାଉଛୁ। ହେ, ଏତେ ବଡ଼ ପାଟି କ'ଣ କରୁଛ, ତୁମ ଘର କେଉଁଠି, କ'ଣ କରୁଛ, ଏମିତି ତୁ। ଆମେ ତା ଅପୋଜିଟ୍ ରଞ୍ଜନ ପଚାରିଲେ, ତମ ଘର କେଉଁଠି କୁହ ଆଗେ। ଏମିତି ଯୁକ୍ତିତର୍କ ହେଲା, ଯୁକ୍ତିତର୍କ ହେଲା। ଅତରନାଗ ଗୋଟେ ପକେଟରୁ ଛୁରୀ ଖୋଲିଲା, ଗାବୁ ଗାବୁ କିଣି ମାରିଦେଲା ତା ତଣ୍ଟିକି। ତାକୁ ରକ୍ଷା କରିବା ପାଇଁ ମାନସ ରଞ୍ଜନ ଦାସ ସିଏ ରକ୍ଷା କରିବା ପାଇଁ ସିଏ ଜୀବନ ବିକଳ ଧାଇଁଲା ବେଳକୁ ତାକୁ ବି ଗୋଡ଼େଇକି ତାକୁ ତିନି ଚାରି ଚୋଟା ପକେଇଛି। ଇଏ ହେଉଛି ପୁରୀ ଧାମ। ଏମିତି ଆମର ଶବ ନେଇକି ଆସିବୁ, ଫେରେ ଶବ ନେଇକି ଯିବୁ। ଆଉ ଇଏ ତୀର୍ଥସ୍ଥାନ ଆମ ବହୁତ।
ଆମେ କାଲି ଆସି ପହଞ୍ଚିଲୁ 12ଟା ଖଣ୍ଡ ଟାଇମ୍ରେ।
ରାତି?
ଆଜ୍ଞା।
କ'ଣ ପାଇଁ ଆସିଥିଲେ?
ଏ ଶବ ଘର ପାଖ ଜଣେ ଜେଜେମା ହିସାବରେ ଶବ ଦାହ କରିବା ପାଇଁ ଆସିଥିଲୁ ସ୍ୱର୍ଗଦ୍ୱାର।
ଶବଦାହ କଲେ?
ଡାବ ପାଇଁ ଯାଇଥିଲୁ ଆମେ, ଡାବ ପାଇଁ ଯାଉଥିଲୁ ଆମେ, 4 ଜଣ ଯାଉଥିଲୁ ସାଙ୍ଗରେ କଥା ହେଇକି। ସିଏ ଅନନୋନ୍ ପର୍ସନ୍, ଆମେ ତାକୁ ଜାଣିନୁ। ସିଏ ଆମ କଥାକୁ ରିଆକ୍ଟ କଲା, କ'ଣ ଚିଲଉଛ, କିଏ, ତୁମ ଘର କେଉଁଠି, ଏସବୁ କଲା ପରେ ସେ ରଞ୍ଜନ ଦାସର ମୋର, ଆମେ ଯେଉଁ ଅଭିରାମ ବାରିକ ଜଣେ ସାଙ୍ଗେ ସେ ଭାଇ ଅଛନ୍ତି ପାଖରେ, ସେଇଠୁ ଆମେ ତା ସହିତ ଯୁକ୍ତିତର୍କ ହେଲା ପରେ ରଞ୍ଜନର ତାର ଟିକେ ଯୁକ୍ତିତର୍କ ଜୋର ହେଇଗଲା। ହେଲା ପରେ ସେ ସଡ଼ନ ଖୋଲିଲା ସ୍ନାଇପରଟା, କିଣିଦେଲା ଆଉ।
ଆଚ୍ଛା, ହଠାତ୍ ତା ପାଖରେ ଥିଲା? ତା ପାଖରେ ଥିଲା?
ଆଜ୍ଞା।
ଆପଣ ବି ଥିଲେ?
ଆଜ୍ଞା।
ଆପଣଙ୍କ ବି?
ତାକୁ ଯେତେବେଳେ କେଞ୍ଚିଲା, ସିଏ ତ ସଡ଼ନ ପଡ଼ିଗଲା, ଡେଥ୍ ହେଇଗଲା। ମୁଁ ମୋ ଜୀବନ ବିକଳରେ ମୁଁ ଧାଇଁନି, ମୋତେ ବି ଖେଦିଲା। ଖେଦିଲା ପରେ ମୋର ତିନିଆଡ଼େ ଆଟାକ୍ କରିଛି, ମୁଁ ମାନେ ବଞ୍ଚିଗନି ଧରି ଦେଇକି ଆଉ।
ଆପଣଙ୍କୁ କୋଉ କୋଉ ଜାଗାକୁ ମାରିଛି?
ମୋର ମୁହଁକୁ ମାରିଛି, ଏଠି ମାରିଛି।
ହଁ, ନା, ଠିକ୍ ଅଛି।
ପଛପଟରୁ।
ଆଚ୍ଛା।
ଆଜ୍ଞା।
କେତେ ସମୟ ହେବ ସେଟା ରାତି?
ରାତି 1:30 ଖଣ୍ଡେ ହେବ।
ଆଚ୍ଛା। ଆକ୍ଚୁଆଲି ଆପଣଙ୍କ ସହିତ କ'ଣ ମାନେ?
ସେ ଅନନୋନ୍ ପର୍ସନ୍, ଆମେ ତ ଜାଣିନୁ ତାକୁ, ଆମେ ଫାର୍ଷ୍ଟ ଟାଇମ୍ ଦେଖୁନୁ, ସେ କିଏ କିଏ ଆମେ ତ ଜାଣିନୁ।
ଆଚ୍ଛା, ତ ରଞ୍ଜନ ସାଙ୍ଗରେ ତାଙ୍କର ଟିକେ ଯୁକ୍ତିତର୍କ ଅଧିକ ହେଇଗଲା।
ସେ ରଞ୍ଜନ କହିଲା, ତୁ କିଏ, ତୁ କାହିଁ ଆମକୁ ପଚାରୁଛୁ, ତୋ ଘର କେଉଁଠି? ଏଇ ଯୁକ୍ତି, ସେଇ ଯୁକ୍ତିର କଥାବାର୍ତ୍ତାର ଭିତରେ ସିଏ ଖୋଲିଲା, ପକେଟରେ ହାତ ପୁରେଇଥିଲା, ଖୋଲିଲା, କେନ୍ଦେଲା। ସଡନ୍ ରଞ୍ଜନ ସେଠି ପଡ଼ିଲା, ଡେଥ୍ ହେଇଗଲା ସାଙ୍ଗେ।
ଏବେ କ'ଣ କରିବେ ତାଙ୍କର ରଞ୍ଜନର ମାନେ ତାଙ୍କ
ରଞ୍ଜନ ପୁରା ପୁରା ଗରିବ, ତାଙ୍କର ଛୁଆ ଦୁଇଟା, ତାଙ୍କର ବାପା ମା ବୁଢ଼ା, ତାଙ୍କ ଚଳିବା ପାଇଁ ନାହିଁ। ଇଏ ଗୋଟିଏ ପିଲା ତାଙ୍କ ଘରେ ଖଟିନେ ଖାଆନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ।
ବିଳମ୍ବିତ ରାତିରେ ଇନଫର୍ମେସନ୍ ଆସିଥିଲା ସି ବିଚ୍ ପୋଲିସ ଷ୍ଟେସନରେ କି କିଛି ଝଗଡ଼ା ହେଇଛି କିଛି ଲୋକଙ୍କ ଭିତରେ। ଆଉ ଇମିଡ଼ିଏଟଲି ଯେତେବେଳେ PCR ଥାନା ଷ୍ଟାଫ୍ ପହଞ୍ଚିଲେ, ସେଠି ସେ ଦେଖିଲେ କି ଅଚେତ ଅବସ୍ଥାରେ ଜଣେ ବ୍ୟକ୍ତି ଅଛି। ଆଉ ଯାହା ଇନକ୍ୱାରି କଲା ପରେ ଜଣାପଡ଼ିଲା କି ଭଦ୍ରକରୁ କିଛି ଲୋକ ଆସିଥିଲେ, ଯେଉଁମାନେ କି ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ଆଉ ରାତିରେ ସେମାନଙ୍କର ଆଉ କିଛି ମାନେ ଜଣେ ବ୍ୟକ୍ତି ସାଙ୍ଗରେ କଥା କଟାକଟିରେ ତାପରେ ଝଗଡ଼ା ହେଇଛି। ଝଗଡ଼ା ପରେ ଯେତେ ସେମାନଙ୍କ ଭିତରେ ଯେତେବେଳେ ଫିଜିକାଲ ଆସଲ୍ଟ ହେଇଛି, ସେ ଆସଲ୍ଟ ପରେ ଜଣେ ବ୍ୟକ୍ତି ଫେଟାଲି ଇଞ୍ଜର ହେଇଥିଲା ଆଉ ତାକୁ ମେଡ଼ିକାଲକୁ ସିଫ୍ଟ କରାଗଲା, ପରନ୍ତୁ ତାଙ୍କର ମାନେ ମୃତ୍ୟୁ ହେଇଯାଇଛି। ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି ଯିଏକି ଆସଲ୍ଟ କରିଥିଲା, ତାକୁ immediately sea beach police station ତରଫରୁ ଆରେଷ୍ଟ କରାହେଇଛି। ଗୋଟେ ମାମଲା ରୁଜୁ କରିକି ତାକୁ ଆଜି କୋର୍ଟକୁ ଚାଲାଣ କରାଯାଉଛି।